ରାଜ୍ୟକୁ ପୁଣି ଫେରିଛି ଶୀତ। ଆଜିଠୁ ଥଣ୍ଡା ବଢ଼ିବ। 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା ସାମାନ୍ୟ ବଢ଼ିଥିବା ବେଳେ କୁହୁଡ଼ି ମଧ୍ୟ ପଡୁଛି। କିଛି ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ପାରଦ ଖସିବାରେ ଲାଗିଛି। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସକାଳୁ ଏବଂ ସନ୍ଧ୍ୟା 8ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ନଅଣାରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରଞ୍ଜିଆରୁ ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କେମିତି ରହିଛି ବର୍ତ୍ତମାନ ସେଠାରେ ଶୀତର ପ୍ରକୋପ ଏବଂ ଲୋକମାନେ କେତେ ଉପଭୋଗ କରୁଛନ୍ତି?
ହଁ ମଧୁସ୍ମିତା, ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲା ଏବେ ଜିଲ୍ଲାର ହାଡ଼ଭଙ୍ଗା ଶୀତ ପଡ଼ିବା ଆରମ୍ଭ ହେଇଛି। ବିଭିନ୍ନ ସ୍ଥାନରେ ଏବେ ଶୀତର ଲହରୀ ଖେଳିଯାଇଛି। ଆମେ ଯଦି ସକାଳୁ ଓ ସନ୍ଧ୍ୟାବେଳେ କଥା କହିବା, ରାସ୍ତାଘାଟ ସୁନସାନ ହେଇଯାଉଛି। ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା, ମୟୂରଭଞ୍ଜ ଜିଲ୍ଲା ସବୁଠୁ ଅଧିକା ଶୀତ ଶିମିଳିପାଳ ଅଭୟାରଣ୍ୟରେ ହେଇଥାଏ ଏବଂ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଛି ଏବଂ ଶିମିଳିପାଳ ପାଦଦେଶରେ ଥିବା ବିଭିନ୍ନ ଗାଁ ଗୁଡ଼ିକରେ 10ରୁ 11 ଡିଗ୍ରୀ ଭିତରେ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ହାଡ଼ଭଙ୍ଗା ଶୀତ ପଡୁଛି, କିଭଳି ଆପଣ ଅନୁଭବ କରୁଛନ୍ତି?
ଯେହେତୁ ବର୍ତ୍ତମାନ ଡିସେମ୍ବର ମାସ ଅଧାରୁ ଅଧିକ ହେଇଗଲାଣି, ତେଣୁ ଯେହେତୁ ଶିମିଳିପାଳର ଅନ୍ତର୍ଦେଶରୁ ଗୋଟେ ଶୀତ ଲହରୀ ବାହାରେ, ଯେଉଁଟାକି କାଳୁଆଣି ହାୱା କୁହାଯାଏ, ଏବଂ ତାହାରି ପ୍ରଭାବରେ ସାରା ମୟୂରଭଞ୍ଜ ଜିଲ୍ଲା ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଏବଂ ଯେହେତୁ ଏହା ପର୍ଯ୍ୟଟନ ଋତୁ ହୋଇଥିବାରୁ ଆମର ରାଜ୍ୟ ଏବଂ ରାଜ୍ୟ ବାହାର ଏବଂ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ମୟୂରଭଞ୍ଜର ଯେଉଁ ଶିମିଳିପାଳ ଅଭୟାରଣ୍ୟ ଏବଂ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବା ସହିତ ଥଣ୍ଡାର ମଜା ନେବା ପାଇଁ ଆସିଥାନ୍ତି ଏବଂ ପ୍ରବଳ ଶୀତ ତାଙ୍କୁ ମଜା ଦେଇଥାଏ, ଯାହାକି ବାହାର ରାଜ୍ୟମାନଙ୍କର ଶୀତର ପ୍ରଭାବ ତାଙ୍କର କମ୍ ଥାଏ। ତେଣୁ ଶୀତର ମଜା ନେବା ଏବଂ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା କିଚକେଶ୍ୱରୀ ମନ୍ଦିର ଏବଂ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରି ସେମାନେ ସୁଖ ଅନୁଭବ କରିଥାନ୍ତି।
ତ ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ମଧୁସ୍ମିତା, ଯେ କି ଗତ ମାସ ଯଦି ଆମେ ନଭେମ୍ବର ମାସ କଥା କହିବା, ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ସୁଅ ଥିଲା ଏବଂ 1 କୋଟି 20 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହେଇଥିବା ଯାହା
ବିଲକୁଲ, ଇଏ ଶୀତ ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ ମଧ୍ୟ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଶୀତର ପ୍ରକୋପ ଅଧିକ ରହିଛି ଏବଂ 9 ଡିଗ୍ରୀ ଯେମିତିକି ଆପଣ କହୁଥିଲେ ବର୍ତ୍ତମାନ ତାପମାତ୍ରା ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। Superfast news coverage powered by Airtel. ସେହିପରି କନ୍ଧମାଳ ଜିଲ୍ଲାରେ ବି ଖସୁଛି ପାରଦ। ଜିଲ୍ଲାର ଫୁଲବାଣୀ, ଚକାପାଦ ଏବଂ ଜି ଉଦୟଗିରି, ଫିରିଙ୍ଗିଆ, ତୁମୁଡ଼ିବନ୍ଧ, କୋଟପାଡ଼ ଏବଂ ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ମଧ୍ୟ ଶୀତ ସହ କୁହୁଡ଼ି ପଡୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କନ୍ଧମାଳରୁ ଶିବ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶିବ, ବର୍ତ୍ତମାନ କନ୍ଧମାଳରେ କିଭଳି ଭାବରେ ଶୀତ ରହିଛି, ବିଶେଷ କରିକି ଦାରିଙ୍ଗବାଡ଼ି ଯାହାକୁ ଆମେ ଓଡ଼ିଶାର କାଶ୍ମୀର କହୁଛେ, କେମିତି ରହିଛି ବର୍ତ୍ତମାନ ସେଠାରେ ଶୀତ?
ହଁ, ନିହାତି ଭାବରେ ମଧୁସ୍ମିତା, ଦେଖନ୍ତୁ, ଚଳିତ ବର୍ଷ କନ୍ଧମାଳରେ ଯେଉଁ ପରିମାଣରେ ଶୀତ ଅନୁଭୂତ ହେବା କଥା, ଧୀରେ ଧୀରେ ଶୀତ ଅନୁଭୂତ ମଧ୍ୟ ହେଉଥିଲା, କିନ୍ତୁ ପାଣିପାଗ
ପ୍ରଭାବରେ ଶୀତ ମଧ୍ୟ କିଛି ଦିନ କମିଥିଲା। କିନ୍ତୁ ଗତକାଲି ଠାରୁ ପୁଣି ସମଗ୍ର ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ସହିତ ଶୀତ ମଧ୍ୟ ଅନୁଭୂତ ହେଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ରହିଛୁ ଫୁଲବାଣୀର ମାର୍କେଟରେ ରହିଛୁ ଏବଂ ପୁରା ସମଗ୍ର ଅଞ୍ଚଳକୁ ଘନ କୁହୁଡ଼ି ଛାଇ ରହିଛି ଏବଂ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଏଇଠି ଅଛନ୍ତି ଏବଂ କିଏ କିଛି ନିଆଁର ସାହାରା ନେଇକରି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ତ ଆମେ ସିଧାସଳଖ କଥା ହେବା କିଭଳି ଭାବରେ ଶୀତ ଉପଭୋଗ କରୁଛନ୍ତି। କଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ନିଆଁ ପାଖରେ ବସି ପେପର ମଧ୍ୟ ପଢୁଛନ୍ତି, ଏ ଶୀତର ମଜା କିଭଳି ଉପଭୋଗ କରୁଛନ୍ତି, କିଭଳି ଶୀତ ଅନୁଭୂତ ହେଉଛି?
Welcome to Kalinga TV. ଆପଣ ଦେଖୁଥିବେ ରାସ୍ତା, welcome to Kalinga TV. ଆପଣ ଦେଖୁଥିବେ ରାସ୍ତା କେମିତି ଘନ କୁହୁଡ଼ି ହେଇଛି। ଏହାଦ୍ୱାରା ଟିକେ ଲୋକମାନଙ୍କର ଟିକେ ଯିବା ଆସିବା ଟିକେ ବାଧାପ୍ରାପ୍ତ ହେଉଛି। ଅବଶ୍ୟ 2-3 ଦିନ ତଳେ ଥଣ୍ଡାର ପ୍ରଭାବ କମ୍ ଥିଲା। We are feeling light cold 2 days back. କିନ୍ତୁ ଆଜି ପୁଣି ଶୀତ ଫେରିଛି। ଏ ଶୀତର ମଜା ଲୋକମାନେ ମଧ୍ୟ ନେଉଛନ୍ତି। ଆପଣ ଦେଖିପାରୁଥିବେ, ଟିକେ ଥଣ୍ଡା ବେଶୀ ଅନୁଭୂତ ହେଉଥିବାରୁ ଆମେ ନିଆଁ ପାଖରେ ବସିକି ଶରୀରକୁ ଟିକେ ତାପ ଯୋଗାଉଛୁ, ଯାହାଫଳରେ ଆମେ we are feeling better and comfort. ଆଉ ଆଶା କରୁଛି ପୁଣି 2 ଦିନ ଭିତରେ ଆହୁରି ଥଣ୍ଡା ବଢ଼ିବ। ଆଉ ଫୁଲବାଣୀର ନିଆରା ପରମ୍ପରା ଅଛି ଯେ ସାରା ଓଡ଼ିଶାରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ସବୁବେଳେ ଡିସେମ୍ବର ମାସରେ ବହୁତ ଶୀତ ଅନୁଭୂତ ହୁଏ, ଯାହାକି ଫୁଲବାଣୀ ଗୋଟେ ସିଗ୍ନିଫିକାଣ୍ଟ ପରିଚୟ କହିଲେ କିଛି ଅତ୍ୟୁକ୍ତି ହେବନି। ତ।
ତେଣୁ ଏଇ ଯେଉଁ ଶୀତର
ବିଲକୁଲ ଶିବ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଏଇ ସମସ୍ୟା ତ ରହୁଛି, କାହିଁକିନା କୁହୁଡ଼ି ଟିକେ ଅଧିକ ରହୁଛି ଶୀତ ବଢ଼ିବା ପରେ, କିନ୍ତୁ ନିହାତି ଭାବରେ ଏହାକୁ ଅନୁଭବ ଗୋଟେ ସୁନ୍ଦର ଅନୁଭବ ହେଉଛି ଏବଂ ଉପଭୋଗ ମଧ୍ୟ କରୁଛନ୍ତି ଶୀତକୁ ନେଇକି। ବହୁତ ବହୁତ ଧନ୍ୟବାଦ ଶିବ ଆପଣଙ୍କ ସବିଶେଷ ସୂଚନା ପାଇଁ। ଶିବ ବିଶ୍ୱାଳ ଯୋଡ଼ି ହୋଇଥିଲେ କନ୍ଧମାଳରୁ। Superfast news coverage powered by Airtel.